ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆମେ ପଳେଇ ଆସିଲୁ ପୁଣି କ୍ୟାମେରା ସାମ୍ନାକୁ ଆଉ ଏକ ସୁନ୍ଦର ଭିଡ଼ିଓ ଗୋଟେ ନେଇକି। ଚୁଲିରେ ଚୁଲି ସମସ୍ୟା, ଜାଳ ସମସ୍ୟା, ଗ୍ୟାସ୍ ସମସ୍ୟା, ସବୁ ସମସ୍ୟା। ଚୁଲି ପାଖରେ ବସିଲା ମାନେ ଆଉ ସମୟ ହିଁ ହେଉନି, ଆଉ ଭିଡ଼ିଓ ବି କରିପାରୁନି ନା ଧନ। କେତେ ହଇରାଣ। କିଛି ଅସୁବିଧା ନାହିଁ, ବହୁତ ଭଲ ବି ଲାଗୁଛି। ଚାଲ ଯିବା ଚୁଲି ଲଗେଇବା ଧନ ଆମର। ଚାଲ, ତୁ ଏଇଠି ବସିକି ଧାନ ଖେଳେ, ମୁଁ ଯାଉଛି ଚୁଲି ଲଗେଇବି। ହେଲା, ଚାଲୁନି? ଆଉ ମୁଁ ନେଇ ଆସୁଛି, ଆଉ ଗୋଟେ ନେଇକି ଆସୁଛି। ନେ ପେନ୍ ନେ ଧନ, ବସିକି ଲେଖେ, ମୁଁ ଯାଏ ଚୁଲି ଲଗାଏ। ଆଚ୍ଛା ପଢ଼। ଦେଖ, ଫାଷ୍ଟ ରହିଗଲା ଘଷି, ତାପରେ ଦିଆହେବ କାଠ। ଦେଇଦେଲି କାଠ, ବତା ଗୋଟେ ଦେଲେ ବଢ଼ିଆ ଜଳିବ। ତାପରେ ପକେଇଦେବା ଟିକେ କିରୋସିନ, ଭଲ ସାଙ୍ଗେ ସାଙ୍ଗେ ନିଆଁ ଲାଗିବ। ଓ ଲେଖୁଛୁ ତୁ? ଲେଖେ, ମୁଁ ଟିକେ ରୋଷେଇ କରୁଛି ଧନ। ଟିକେ ଥା, ଟିକେ ନିଆଁ ଲଗେଇଦିଏ। ହେଲାନି? ହେଲା, କାଗଜ ସହିତ ଲଗେଇଲାରୁ ନିଆଁ ଟିକେ ଲାଗିଲା। ଏଥର ଆମର ଆରମ୍ଭ ହେଇଯିବ ରୋଷେଇ। ଧନ, କ'ଣ କରୁଛୁ କି? କ'ଣ ହେଲା? କ'ଣ ହେଲା? ଆମର ଆଜି ପଖାଳ, ପଖାଳ ସହିତ ହେଉଛି ଆଜି ଗୋଟେ ବାଡ଼ି ମଦରଙ୍ଗା ପୋଇ ପିଆଜ ଛୁଙ୍କ ହେଇକି ପନିପରିବା ପଡ଼ିକି ଗୋଟେ ହେବ ତରକାରୀ। ଇଏ ଟିକେ ଭଲ ଭାବରେ ଜଳିଯାଉ। ଚୁଲିଟା ବଢ଼ିଆ ହେଇଛି ନା? ତାପରେ କରେଇ ବସେଇଦେବା। ଘଷିଟା ଏଥିଲାଗି ଦେଲି ତଳେ, ତ ଟିକେ ଭଲ ରଡ଼ ରହିବ, ସେଥିପାଇଁ ଘଷିଟା ତଳେ ଦେଇଦେଇଛି। ଆଉ ଏ ଟିକେ ଭଲ ଭାବରେ ଟିକେ ଜଳିଯାଉ, ଜଳିଗଲେ କରେଇଟା ବସେଇଦେବି। ଏଇ ଯେଉଁ ଭଳିଆ ଖରା, ଖରାକୁ ଏଠି ଚୁଲିରେ ବସି ରୋଷେଇ କରିବା ମଜା କିଛି ଅଲଗା। ଆଉ ଚୁଲି ରୋଷେଇ ବି ବହୁତ ଟେଷ୍ଟ ଲାଗେ, ବଢ଼ିଆ ଟେଷ୍ଟ ଚୁଲି ରୋଷେଇ। ଟିକେ ଟାଇମ୍ ଲାଗୁଛି ଅବଶ୍ୟ, ଗୋଟେ ଚୁଲା ବୋଲି। ଗ୍ୟାସ୍ରେ କରିଦେଉଥିଲି, ସାଙ୍ଗେ ସାଙ୍ଗେ ହେଇଯାଉଥିଲା, କିନ୍ତୁ ଚୁଲିଟା ଟିକେ ଲେଟ୍ ମାନେ ସବୁ ଆଇଟମ୍ କଲାବେଳକୁ ଲେଟ୍ ହେଉଛି, ସେଥିରେ କରିବାକୁ ପଡ଼ୁଛି। ଆଉ କ'ଣ କରିବା? ଗୋଟେ ପିଲା ଏଠି ଆସିକି ସେଠି ପାଠ ପଢ଼ା ଛାଡ଼ିକି ଏଠି କ'ଣ କରୁଛୁ? କ'ଣ କରୁଛୁ ବା ଏଠି? ଚାଲେ, ଦୁଆରେ ପାଣି ରଖା ହେଇଛି ତୋ ପାଇଁ। ଆଉ ଏଠି ମା କେତେ ଘଷି ଆଣିକି ଏଠି ଶୁଖେଇଲେଣି।
ଆରେ ଉଠୁ ଧନ, ଦେଖ ସେଠି ତାକୁ ଖାଲି କରୁଛି।
ସେ କ'ଣ?
ସେଇ ମଞ୍ଜି କିଏ କଲି?
ଏ ଛି, ସେ ବାଇଗଣ ଭଲ ନାହିଁ ଧନ, ଫୋପାଡ଼ି ଦେ।
ସେଇ ମଞ୍ଜି ଝାଡ଼ୁକୁ ଆଣିକିରି ଏଠି ପକେଇଲା।
ସିଆଡ଼ୁ ଝାଡ଼ୁ କରି କରି ଆସିଲା।
ଚାଲେ ଚାଲେ ଚାଲେ।
ଆସେ ଆସେ, ବାରି ପଡ଼ି ତୁ ବା ଲେଖୁଥିଲୁ, ଏଠି କୁଆଡ଼େ ପଳେଇ ଆସିଲୁ?
ପଡ଼ିବୁ, ଯା।
ଆ ବଢ଼ିଆ ଲେଖୁଛି ବସିକି। ଆଉ ଚାଲିଯିବା, ଚାଲ। ବାପରେ, କେତେ ଧୂଆଁ ହେଉଛି, ଏତେ କଷ୍ଟ, ବହୁତ କଷ୍ଟ। ଏ ଲାଗୁନି। କିରୋସିନ ପକେଇବି, କିଛି ଲାଭ ହେଲାନି, ପେପର ପକେଇ ଜଳିବାକୁ ପଡ଼ୁଛି। ଲାଗିଯା, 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 ଲାଗିଯା। ର, ତୁ ବସ, ମୁଁ ତୋତେ ଆମ୍ବ ଆଣିକି ଦେବି, ଖାଇବୁ। ଆମ୍ବ ଖାଇବୁ ଟି? ହଁ, ତୁ ବସୁନୁ, ବସେ। ହଁ, ଏ ଦେଖ, ଏପଟେ ଲିଭିଗଲା। ଓହୋ, କି ହଇରାଣ! କ'ଣ କରିବି? ହଁ, ଖା ଏଥର। ମା ଦେଲେ, କ'ଣ ଦେଲେ? ଆମ୍ବ ଦେଲେ, ଖା। ମୋର ଏପଟେ ଚୁଲି ଲାଗିଲାଣି, କରିବା ରୋଷେଇ। ଆଉ ନେ, ସେ ଆମ୍ବ ଖାଉନି, ତୁ ଆସି ଖାଇଦେ। ହଉ, ଚୁଲି ଲାଗିଲା, କରେଇ ବସିଲା, ତେଲ ପଡ଼ିଲା, ତାପରେ ଫୁଟଣ ପଡ଼ିଲା, ତାପରେ ପିଆଜ ପଡ଼ିଲା, ତାପରେ ଖଡ଼ିକା ମରା ହେଲା। ଆମର ଏଠି ପଡ଼ିଯାଇଛି ଅଦା ରସୁଣ ଆଉ କଞ୍ଚା ଲଙ୍କା ଛେଚା। ଆଉ ଏ ଟିକେ କଷି ହେଇ ଆସିଲା ବେଳକୁ ତାପରେ ଦେଇଦେବି ପନିପରିବା କଟା। ଆମର ଏ ପଖାଳକୁ ବଢ଼ିଆ ଜମିବ ଆଜି, ବଢ଼ିଆ ଲାଗିବ। ବାସି ପଖାଳକୁ ମଦରଙ୍ଗା ପୋଇ ଆଳୁ କଷା ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ପକେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଏତେ ଲୁଣ କ'ଣ? ମୁଁ ବେଶୀ ଲୁଣ ପକାଏ?
ସ୍ୱାଦ ଅନୁସାରେ ଏତିକି ହଳଦୀ।
ହୁଁ, ସ୍ୱାଦ ଅନୁସାରେ ସବୁ ହଳଦୀ ପକାଯାଏ ନା, ହଳଦୀ। ତାପରେ ଟିକେ ଘାଣ୍ଟି ଦେବା। ଖାଇବୁ ଟିକେ ପଖାଳ ଭାତ?
ପୁରା ଜମିବ ଆଉ। ଏ ର, କାଇଁ ବଜଉଛୁ? ହୁଁ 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 ଭଉଣୀ କୁଆଡ଼େ ଗଲା? ଭଉଣୀ କୁଆଡ଼େ ପଳେଇଲା? ଭଲ, କାଲି ସବୁ ଜାତରୁ କିଣି ଦେଇଛନ୍ତି, କିଏ ପେଁକାଳି, କିଏ ହୁଇସିଲି। ହଁ, ଆଉ ଗୋଟେ ଆମ୍ବ ନ ଖାଇକି ଥାଳିଆ ଫୋପାଡ଼ି ମୁହଁରେ ବୋଳି କ'ଣ ସେ ହଉଛି? କ'ଣ ସେ ଡ୍ରେସ୍ ସେ କଲାଣି ଦେଖିଲୁ ଟିକେ। ଏ ଡ୍ରେସ୍ କାଇଁ ଏମିତି କରୁଛୁ? ଏ ଡ୍ରେସ୍ଟା କାଇଁ ଏମିତି କରୁଛୁ? ଏ ଧନ, କେତେ ଯାକ ଦେଇଦେଲି ସିନା, କରେଇରେ ଜାଗା ହଉନି। ତାକୁ ଟିକେ ଘୋଡ଼େଇ ଦେଲେ ସେ ଟିକେ ଇଏ ହେଇଯିବ। ଦେଖନ୍ତୁ, ଏପରି ଭାବରେ କରିଦେଲି, କେମିତି ସାଙ୍ଗେ ସାଙ୍ଗେ ନଇଁଗଲା ଶାଗ ଯାକ। ଠିକ୍ ଅଛି, ତରକାରୀ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ମାମା, କ'ଣ କରୁଛୁ?
ଏବେ କରିବି ପିଠଉ ଭଜା, କଖାରୁ ପତ୍ର ପିଠଉ ଭଜା।
ପସାରୁଣୀ ପତ୍ର ନୁହଁ?
ହଁ, ପସାରୁଣୀ ପତ୍ର, କଖାରୁ ପତ୍ର ପିଠଉ ଭଜା।
ହଁ।
କେମିତି ଲାଗିବ ପଖାଳ ଭାତକୁ?
ବଢ଼ିଆ ଲାଗିବ।
ସେଇଟା ସରିଗଲା, ଯୋଉ ମଦରଙ୍ଗା ଶାଗ ଭଜା କରିଦେଲି। ଏଇ ଯୋଉ ସରି, ଭଜା ବୋଲି କହୁଛି। ଆଉ ଜାଗା ହବ?
ଏଇଠି ଅଛି।
ଆଉ ଜାଗା ହବନି।
ଆଉ ଜାଗା ହବନି। ଗୋଟିଏ ପସାରୁଣୀ ପତ୍ର ଟିକେ ପକେଇ ଦିଅ।
ଏବେ କେଡ଼େ କେଡ଼େ ପିମ୍ପୁଡ଼ି ମୋତେ କାମୁଛନ୍ତି।
ଗଛ ଉପରେ।
ଦେଖି କେମିତି ଖାଉଛି, ଫୁଲେଇ ହଉଛି, ଖାଉନି। ଏବେ ଉଠିକି ଆସିଲା ଗାଧୁଆ ପାଖରୁ।
ଗାଧେଇକି ଏବେ ଆସିଲା।
ଚୁଲି ପାଖରେ ପୁରା ବନ୍ଧା ନା କି?
ହଁ, ଚୁଲି ପାଖରେ ଆଉ ବନ୍ଧା ନୁହଁ, ତାପରେ ଚୁଲିଟା ହେଲେ ପ୍ରକାର।
ଆଉ ଏଠୁ ଉଠିକି ଯାଇ ହଉନି। ହଁ।
ଆଉ
ଉଠିକି ଜମା ଯାଇ ହଉନି ଏଠୁ। ନହେଲେ ମୁଁ ଗ୍ୟାସରେ ରୋଷେଇ କଲା ବେଳକୁ ସେଇଥିରେ କେତେ କଣ କାମ କରିଦଉଛି।
ଧଡ଼ଧାଡ଼ ହେଇଯାଏ ରୋଷେଇ।
ଧଡ଼ଧାଡ଼ ରୋଷେଇ ହୁଏ। ତାପରେ ଇଏ କଣ ଧଡ଼ଧାଡ଼ ହଉନି, କିନ୍ତୁ ଇଏ ଗୋଟେ ନିକିମା, ଗୋଟେ ସରିଲା ପରେ ଗୋଟେ ବସେଇବ। ସେମିତି କଣ ଟିକେ ଟିକେ ଚୁଲା ଏପଟେ ଗୋଟେ ବସେଇଦେଲ, ସେପଟେ ଗୋଟେ ବସେଇଦେଲ।
କଣ ସେ ହଉଛି?
କଣ ହେଲା?
ମୁହଁ ପରା ଜମା ଦେଖଉନି।
ଦେଖଉନୁ, ମା ଖୁଆଇଦେବେ ତତେ, ଭୋକ ହେଲାଟି।
ଦିଥର ଖାଇଛି।
ତୁ ତ ଖୁଆଇଦେବେ।
ଦେ ଧନ, ନେଇଯା। ନେଇଯା।
ସେ ହେଲେଣି ସମସ୍ତଙ୍କୁ ଫାଷ୍ଟରେ ହେଲା।
ନନେ।
ରଗ ରୁଷ ବାହିଆ ସବୁଥିରେ ସେ ପୁରା ଫାଷ୍ଟ।
ନା, ତୁ ଏମିତି ଦୁଷ୍ଟ ହଉଛୁ? ଏଇ, ତୁ ଏଡ଼େ ଦୁଷ୍ଟଟା ହେଲୁ, ସମସ୍ତେ ଭଲ ଭଲ କହିଲାରୁ ତୁ ଏମିତି ଦୁଷ୍ଟାମି ବାହାର କରୁଛୁ। ତ ସମସ୍ତେ ଭଲ କହୁଛନ୍ତି ଟି।
କେତେଟା ଟିକେ ଦଉନୁ, ଉଞ୍ଚା ଅଛି।
କେତେଟା ଟାଇମ୍ ହେଲାଣି?
ଗୋଟେ ହେଲା ବା, 10 କି 15 ହେଇଥିବ।
ଗୋଟେ ହେଲା? ହଁ, ହଉ, ଏବେ ହେଇଯିବ, ଯିବା ଖାଇବା। ଇଏ ଖାଇସାରୁ।
ହଁ।
ଇଏ ଖାଇଲା ପରେ ଆମେ ଖାଇବା, ଆରାମସେ ବସି ଖାଇବା। ତାକୁ ଶୁଆଇ ଦେଲେ ବି ଭଲ ହୁଅନ୍ତା।
ଶୋଇପଡ଼ିଲା ତ ଆହୁରି ଭଲ।
ଖେଚେଡ଼ି ଖା, ଖେଚେଡ଼ି। ତୁ ଆଜି ଖେଚେଡ଼ି ଖା। ଏଇଥିରେ ଖାଲି ମାଡ଼ ଖାଇବୁ।
ବୋଉ ବାଡ଼େଇବ ମୋ ଧନ।
ଚୁପ୍ ହେଇକି ଖା ସବୁ।
ନାଇଁ।
ସବୁ ଖା। ତାକୁ ଦେଖୁନୁ କେମିତି ଚାହୁଁଛି ମତେ, କେମିତି ଦେଖିକି।
ଓଇ।
ଖାଲି ଖେଚେଡ଼ି ମାଡ଼ ଖାଲି ଖାଇବୁ, ଖାଲି ମାଡ଼ ଖାଇବୁ। ମାଙ୍କୁ ପୁରା ନାକେଦମ କରିସାରିଲୁଣି। ମାଙ୍କର ଅଣ୍ଟା ଏମିତି। ଏ ନାଇଁ ନାଇଁ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା, ଆରେ ଭୁଲ ହେଇଗଲା, ଭୁଲ ହେଇଗଲା। ତୁ କ'ଣ ଲେଖୁଛୁ? ଟିକେ ଲେଖିକି ଦେଖେଇଦେଲୁ ଟିକେ। ଟିକେ ନାନାକୁ ଟିକେ ଲେଖିକି ଦେଖେଇଦେଲୁ। ଆ ବଢିଆ।
ୱା ୱା ୱା, ବଢ଼ିଆ ଲେଖୁଛୁ।
କଣ ଲେଖିଛୁ ଧନ? ଆଉ ଟିକେ ଲେଖିଦେ। ଦାଣ୍ଡ ଭିତରେ ଦିଆ ହେଇଛି ନା ନାଇଁ? କୁକୁର ସାଡ଼େ ପଶିବ।
କଣ?
ଦାଣ୍ଡ କବାଟ ଦେଖିଆ ଦିଆ ହେଇଛି ଟି? ଯଦି ମେଲା ଥିବ କାଳିଆ।
ନାଇଁ, ବନ୍ଦ ଅଛି ଯେ ସେ ଆଣିନି। ସେଗୁଡ଼ା ବୋଉ କରେ କଣ ବସ୍ତା ଗୋଟେ
ମତେ ଗୋଟେ ଦେ।
ଆଁ?
ଝୋଳ କରନ୍ତି କଣ ସୁଧା ମାଣ୍ଡିଆ ଝୋଳ।
ହଁ, ଝୋଳ କରନ୍ତି, ପସରଣୀ ପତ୍ରକୁ ଝୋଳ କରନ୍ତି।
ମତେ ଗୋଟେ ଦେଉନୁ।
ର, ଭଜା ହେଇଯାଉ। କଣ କଞ୍ଚାଟା ଦେଇଦେବି ତତେ?
ନାଇଁ, ସେଇ ଯୋଉ ହଁ, ପତ୍ର।
ପତ୍ର। କଣ କରିବୁ?
ଖାଇବି।
ମୁଁ ମଝିରେ କଞ୍ଚାରେ ଗୋଟେ ଗୋଟେ ଥର ଖାଇଲି।
ଅଣ୍ଟା ପାଇଁ ଭଲ ବା।
ଅଣ୍ଟା ରୋଗ ପାଇଁ ଭଲ।
ତାହେଲେ ମୁଁ ବି ଗୋଟେ ଏଇ ପସାରୁଣୀ ପତ୍ର ଖାଇଦେବି।
ହଁ, ଖାଉନୁ, ଖା।
ଏଇଟା ହଉଛି ପସାରୁଣୀ ପତ୍ର।
ହଁ।
ଗଲା ଓହ୍ଲେଇକି ସେଠି କାଲି ଦଣ୍ଡା ଆଲୋ, ମୋ ଧନକୁ ଦଣ୍ଡା କାମୁଡ଼ି ଦେବ ଲୋ, କଣ କରିବି ଲୋ? ଓଇଲା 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 ଓଇଲା।
ଏଇଠି ପସାରୁଣୀ ପତ୍ର ଭଜା ହଉଛି ନା?
ହଁ, ଆଉ କୋଉଠି ଭଜା ହଉନି, କେବଳ ଏଇଠି ଭଜା ହଉଛି। ହୁଁ।
ତାକୁ
ଓ।
ଏଇଟା ପସାରୁଣୀ ପତ୍ର, ମୁଁ ଖାଇବି।
ତା ମୁହଁ ପାଖରେ ଥୋଇଦେଲେ ହେଇଯିବ। ଓ ଧନ।
କେତେ ଗୋଟେ ଅବାଗିଆ ଲାଗୁଛି ଏ ପସାରୁଣୀ ପତ୍ରଟା ପାଟିରୁ କଞ୍ଚା ଖାଇଲା ନା।
ହୁଁ। କଣ ଖାଇବ? ସବୁ ଅଇଁଠା କରନା, ଗୋଟେ ନେଇଯାଉନୁ ହାତରେ।
ଗରମ ଅଛି।
ଗରମ ଅଛି ଟି?
ଜୋତା।
ସେଇ ଗୋଟିଏ ଧରିଦେ। ହଁ, ଥଣ୍ଡା କରି କରି ଖା, ଏଇଟା ଭଲ ଦେହ ପାଇଁ। ପ୍ରବଳ ଗରମ ଅଛି। ତୁ ତ ଖାଲି ପିଠଉ ଯାକ ଖାଉଛୁ।
ଆରେ ଆରେ ଆରେ, ଉଠା ଦଣ୍ଡା କାମୁଡ଼ି ଦେବ ମୋ ଧନ, ମୋ ଧନ କାନରେ ପଶିଯିବ ଲୋ ଦଣ୍ଡା। ଦେଖ ପିମ୍ପୁଡ଼ି ଦେଖ, ଏଇଠି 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 କାମୁଡ଼ି ଦେବ।
ଆଚ୍ଛା ଲାଗୁଛି, ଆଚ୍ଛା ଲାଗୁଛି। ହଉ, ଖା, ସବୁ ଖା। ସେ କ'ଣ ହଉଛି?
ସେ କଣ ଖାଉଛି କଣ ମୁହଁ ଏମିତି କରି ବୁଲେଇକିରି ଗଡୁଛି ଚାରିଆଡେ ଯାକ।
ଏଇ ନାଣ୍ଡି ବଗୁଲି, ଏ ନାଣ୍ଡି ବଗୁଲି, ହୁଁ।
ଦେଖୁନୁ।
ଦୁଷ୍ଟ ଖେଚେଡ଼ି, ତୁ ଖେଚେଡ଼ିଟି। ହଁ।
ଅଇଲା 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 ଅଇଲା।
ଖା। ହଉ ଚାଲ, ଏଥର ଯିବା ଦେଖିବା ପଖାଳ ଭାତ ସହିତ କ'ଣ କ'ଣ ହେଇଛି ଆମର। ଖାଇଦେବା ଟିକେ ଟିକେ।
ଅଇଲା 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 ଅଇଲା।
ଏଇଟା ପୁରା ହାର୍ଟ ସେପ୍ର ହେଇଯାଇଛି।
ନା ଲୋ, ମୋ ଧନକୁ କାମୁଡ଼ି ପକେଇବ ଲୋ। ଏ ଯା ଯା ଯା, ଧନ ଏଇଠି ବସି ଦେଖିଲୁ କେମିତି କଣ କରୁଛି। ଦେଖିଲୁ କୋଉଠି ଲୋ? ଅଇଲ ଅଇଲ, ମୋ ପାଖକୁ ଅଇଲୁ, ମୋ ଧନ କୋଉଠି ମାଡ଼ ହେଲା? ଏଇଠି ଆଇଲା। ହଁ, ସେଇଠି କାମୁଡ଼ି ଦେଲା। ଏଠି ଉପରକୁ ଦେଖ, ଏଇଠି ଦେଖ, ଏଇଠିକି ଯା।
ଭଲ ଲାଗୁଛି? ଖା। ଏ ଧନ, ତୁ ଗୋଟେ ଖାଇବୁ କି? ହେ ଶୁଣିବା। ତ ଆମର ଏବେ ରୋଷେଇ ସରିଗଲା। ରୋଷେଇ ମିନ୍ସ ପିଠଉ ଭଜା ସରିଲା। ଦି ଝିଅ କେମିତି ଖାଉଛନ୍ତି, ପୁରା ମଜା ନେଉଛନ୍ତି, ପିଠଉ ଭଜା ଖାଇବାର ମଜା ପୁରା ନେଉଛନ୍ତି। ସମୃଦ୍ଧି ବି ଖାଉଛି। ସମୃଦ୍ଧି, ଏଇ ସମୃଦ୍ଧି, ଧନ, ଏ ଧନ, ନା ତୋତେ ଭଲ ଲାଗୁଛି ଏମିତି? କ'ଣ କଲେ? ହଁ, ଆଉ ମା ଆଉ ଧନ, ସମସ୍ତେ ଟିକେ ଜୟ ଜଗନ୍ନାଥ କହିଦେଲ ଟିକେ। ଏପଟେ ଦେଖି କହୁନ, ଜୟ ଜଗନ୍ନାଥ। ଦି ହାତ ଟେକିକି କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ, ଖଟା ଲାଗୁଛି ନା ମିଠା ଲାଗୁଛି?
ତେ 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 ତେ। ପଡ଼ିବ, ମୁଣ୍ଡ ବାଜିବ।
ନା ନା, ଖଟା ଲାଗୁଛି ନା ମିଠା ଲାଗୁଛି?
ହଁ, ଟିକେ ଟେଷ୍ଟ ବୋଲି କହିଦେ, ଟିକେ ଟେଷ୍ଟ ବୋଲି କହିଦେ। ପୁରା ଟେଷ୍ଟ।
ଟେଷ୍ଟ କହିପାରିବନି, କହିବ ପାଦିଦି।
ହଉ ଚାଲ ତାହେଲେ ଖାଇବା ପଖାଳ ଭାତ ଆଉ ଯାହା ଯାହା ହେଇଛି। କେମିତି ହେଇଛି ବୋଉ? ପଖାଳ ସହିତ କ'ଣ ହେଇଛି ଏଇଟା? ଏଇଟା କ'ଣ?
ପୋଇ।
ପୋଇ, ମଦରଙ୍ଗା ଶାଗ ତରକାରୀ ଆଉ ପିଠଉ ଭଜା, ପଖାଳ ଭାତ। ଆଉ ଖାଇଲେ ଦେଖିବା କେମିତି ଲାଗୁଛି ଏ ପୋଇଟା, କେମିତି ଲାଗୁଛି? ଭଲ ଲାଗୁଛି? ହଉ, ଆମେ ଟିକେ ଖାଇଦେବା। ଆଉ।